ବାର୍ ଗର୍ଲ କାହିଁକି ହେଉଛନ୍ତି ଗୃହବନ୍ଦୀ? କିଏ ଏବଂ କାହିଁକି କରୁଛି ଏମିତି? କାହିଁକି ବାରଗର୍ଲକୁ ଦିଆଯାଉଛି ନିର୍ଯାତନା? ରାଜଧାନୀରେ ବାର ଓ ପବ୍ ସଂସ୍କୃତି, ରଙ୍ଗୀନ ଆଲୋକ, ଡିଜେ ସାଉଣ୍ଡରେ ଝୁମୁଛନ୍ତି ଯୁବକ ଯୁବତୀ। ତା ସାଙ୍ଗକୁ ବାରଗର୍ଲଙ୍କ ମଜା ବି ନେଉଛନ୍ତି। ନିର୍ଦ୍ଧାରିତ ସମୟଠାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଛି ରଙ୍ଗୀନ ଆସର। ତା ଭିତରେ ବାରଗର୍ଲମାନଙ୍କୁ ଗ୍ରାହକଙ୍କୁ ଖୁସି କରିବା ପାଇଁ କରାଯାଉଛି ବାଧ୍ୟ। ଅମଙ୍ଗ ହେଲେ ଦିଆଯାଉଛି ନିର୍ଯାତନା। କିଏ ନିର୍ଯାତନା ସହି ଗ୍ରାହକଙ୍କୁ ଖୁସି କରିବାରେ ବ୍ୟସ୍ତ ରହୁଛନ୍ତି ତ ଆଉ କିଏ ନିଜକୁ ଉଦ୍ଧାର କରିବାକୁ ଚିତ୍କାର କରୁଛନ୍ତି। ସେ ଚିତ୍କାର ଶୁଣି ସାହାଯ୍ୟର ହାତ ବଢ଼ାଇଥିଲା କମିଶନରେଟ୍ ପୋଲିସର ହଟ୍ ଟିମ୍, ଯେଉଁଥିପାଇଁ ଟିମ୍କୁ ମିଳୁଛି ପ୍ରଶଂସା।
ଭୁବନେଶ୍ୱରଟାକୁ କିଛି ଲୋକ, ହାତ ଗଣତି ଲୋକ ଭୁବନେଶ୍ୱରଟାକୁ ବ୍ୟାଙ୍କକର ପଟାୟା ଷ୍ଟ୍ରିଟ୍ କରିଦେଲେଣି। ପ୍ରଶାସନ ଦେଖୁଛି, ପୋଲିସ ଦେଖୁଛି। ଏମାନେ ମଧ୍ୟ ଭୁବନେଶ୍ୱରରୁ ବାହାର ଜିଲ୍ଲାକୁ ଯାଇକି ମଧ୍ୟ ସେ ଏରିଆକୁ ସହିତ ଏଭଳିଆ ରୋଗ ଖେଳେଇ ସାରିଲେଣି। ସେମାନଙ୍କ ଉଦ୍ଦେଶ୍ୟ, ଯେଉଁ ଝିଅମାନେ ଆସୁଛନ୍ତି ବାର ନାଚିବା ପାଇଁ, ତାଙ୍କୁ ଫୋର୍ସ କରାଯାଉଛି, ତୁମେ ଇଲିସିଟ୍ ୱାର୍କ କର, ତୁମେ ପ୍ରଷ୍ଟିଟ୍ୟୁସନ୍ କର, ଯଦି ନ କରିବ ଆମେ ତୁମକୁ ରଖିବୁନି। ସେଇ ଉଦ୍ଦେଶ୍ୟରେ ଏ ବାର ଗାର୍ଲମାନଙ୍କୁ ଏମାନେ କନଫାଇନମେଣ୍ଟ କରି ରଖିଛନ୍ତି। ଧନ୍ୟବାଦ ଦେବା ପୋଲିସ କମିଶନରଙ୍କୁ, ସିଏ ତାଙ୍କ ହଟ୍ ଟିମ୍କୁ ପଠେଇକିରି ଯାହା ହଉ ତାଙ୍କୁ ରେସ୍କ୍ୟୁ କରିଛନ୍ତି।
ରବିବାର ରାତିରେ କିଛି ବାରଗର୍ଲକୁ ଗୃହବନ୍ଦୀ କରାଯାଇଥିବା ସୂଚନା ମିଳିଥିଲା ହଟ୍ ଟିମ୍କୁ। ସୂଚନା ପାଇବା ମାତ୍ରେ ଟିମ୍ ପହଞ୍ଚିଥିଲା ଧଉଳି ଥାନା ଅନ୍ତର୍ଗତ ଲିଙ୍ଗିପୁରରେ ଥିବା ଏକ ବିଲ୍ଡିଂରେ, ଯେଉଁଠି 6 ଜଣ ବାରଗର୍ଲକୁ ଗୃହବନ୍ଦୀ କରାଯାଇଥିଲା। ସେ ବାରଗର୍ଲମାନେ ମୁମ୍ବାଇ, ଦିଲ୍ଲୀ ଓ ପଞ୍ଜାବରୁ ଆସି କଟକ ରୋଡରେ ଏକ ବାରରେ କାମ କରନ୍ତି। ତେବେ କିଛି ଟଙ୍କା କାରବାରକୁ ନେଇ ସେମାନଙ୍କୁ ଏକ ନିବୃତ୍ତ ସ୍ଥାନରେ ଅଟକ ରଖି ନିର୍ଯାତନା ଦିଆଯାଉଥିବା ସେମାନେ ଅଭିଯୋଗ କରିଥିଲେ। ପୋଲିସ ସେମାନଙ୍କୁ ଉଦ୍ଧାର କରି ବୟାନ ରେକର୍ଡ କରିବା ପରେ ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ବାର୍ ମାଲିକଙ୍କ ବିରୋଧରେ କଡ଼ା ପଦକ୍ଷେପ ନେଇଛି ପୋଲିସ। ବାରଗର୍ଲଙ୍କ ଅଭିଯୋଗ କ୍ରମେ ପୋଲିସ ମାମଲା ରୁଜୁ କରି ବାର୍ ମାଲିକଙ୍କ ସମେତ 2 ଜଣଙ୍କୁ ଗିରଫ କରିଛି।
3 ଦିନ ପୂର୍ବରୁ ଆମକୁ ଗୋଟେ ଭିଡ଼ିଓ କଲ୍ ଆସିଥିଲା, ଯେଉଁଥିରେ କି ସେମାନେ ଆମକୁ ଭିଡ଼ିଓ କରି ପଠାଇଥିଲେ। ସେମାନେ ହେଲେ ନଶା ବାର୍ର ବାର ଡାନ୍ସ ଗର୍ଲସ, ଯେଉଁମାନେ କି ଧଉଳି ପୋଲିସ ଷ୍ଟେସନ ଅଣ୍ଡରରେ ମୃତ୍ୟୁଞ୍ଜୟ ବିହାରରେ ଗୋଟେ ପିଜିରେ ସେମାନେ ଲକ୍ ହେଇକି ଥିଲେ। ସେମାନେ ହର୍ ଟିମ୍କୁ ରେସ୍କ୍ୟୁ ପାଇଁ ସାହାଯ୍ୟ ମାଗିଥିଲେ। ଆମେ ମଧ୍ୟ ପ୍ରମ୍ପଟଲି 5 ତାରିଖ ରାତି 6 ତାରିଖ ଦିନ ତାଙ୍କୁ ସେ ଜାଗାରୁ ଉଦ୍ଧାର କରିଥିଲୁ। କହିବା ହିସାବରେ ସେମାନେ ଯେଉଁ କାମ କରୁଥିଲେ, ତା ପାଇଁ ତାଙ୍କୁ ପେମେଣ୍ଟ ଦିଆଯାଉନଥିଲା। ଆଉ ଯେତେବେଳେ ପେମେଣ୍ଟ ବାବଦକୁ ସେମାନେ ମାଗିଥିଲେ, ତାଙ୍କୁ ବହୁତ ହାରାସମେଣ୍ଟ କରିଥିଲେ, ଫିଜିକାଲ ଆଉ ମେଣ୍ଟାଲ ଟର୍ଚର ଦେଇଥିଲେ ଆଉ ପଇସା ନ ଦେଇ ତାଙ୍କୁ ଜୋର ଜବରଦସ୍ତି ଘର ଭିତରେ ବନ୍ଦ କରି ରଖିଥିଲେ। ତେଣୁକରି ହର୍ ଟିମ୍ ଯାଇ ତାଙ୍କୁ ଉଦ୍ଧାର କରିଥିଲେ।
ବାରଗର୍ଲକୁ ନିର୍ଯାତନା ଦିଆଯାଉଥିବା କିଛି ନୂଆ କଥା ନୁହେଁ। ନିର୍ଯାତନା ସହି ନପାରି କେତେ ଜଣ ଜୀବନ ବି ହାରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ବାରକୁ ନେଇ ଅବକାରୀ ବିଭାଗ ସଜାଗ ରହିଛି ତ? ନିୟମ ପାଳନ ହେଉଛି କି ନାହିଁ ସେ ନେଇ ଚଢ଼ାଉ କରିଛି ତ? ନା କେବଳ ପାଉଣା ପାଇ ଆଖି ବୁଜି ଦେଉଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।